21 ଦିନ ପୂର୍ବରୁ ଗୋଟେ ବିଲେଇ ଆମ ଘରେ ଛୁଆ ଦେଇଛି।
ହେଲା ସେଇ ବିଲେଇ ଯିଏ ଆମ ଘରେ ଛୁଆ ଦେଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଓହ, ମା ଛୁଆ କେତେ ଯାହା ହଉ, ଯୁଗେ ଯୁଗେ ରହିଆସିଛି ମା ଛୁଆର ସ୍ନେହ ଭଳିଆ ଆଉ କାହା। ଜାତକ ଫାତକ କରିଛନ୍ତି?
ଜାତକ ମୁଁ ନନାକୁ ଡାକିଥିଲି, ମେଘ ହଉଛି ବୋଲି ଆସିପାରିଲେନି।
ହଉ, ଆସନ୍ତୁ ଦେଖିବା କୋଉ ହସ୍ପିଟାଲ ହେଇଛି।
ଚାଲ ସେ
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ହଁ, ଚାଲ ଚାଲ।
କଣ?
ବିଲେଇ ପାଇଁ।
ମାନେ କାର୍ଡ ଦ୍ୱାରା।
ଆମର ବିଲେଇ ଆଉ କୁକୁର ପାଇଁ ଆମ ସାନ ଯାହା ଗୋଟେ ହସ୍ପିଟାଲ ଖୋଲିଛନ୍ତି।
ଆଚ୍ଛା।
କାର୍ଡ ଦ୍ୱାରା ବୁକିଂ ହେଇଛି।
BSKY କଣ କି କାର୍ଡ?
ଏଇଠି ବିଲେଇ 21 ଦିନ ପୂର୍ବରୁ ଦେଇଥିଲା ଛୁଆ, ସିଏ ବିଲେଇଟା ବୁକିଂ କରିଥିଲା।
ଅଖା କିଏ ପକେଇଛି?
ଅନଲାଇନରେ।
ବେଡ୍ ପଡ଼ିଛି ପା।
ବେଡ୍ ସିଏ ନିଜେ ନିଜେ ପକେଇଛି ବିଲେଇ।
ବିଲେଇ ନିଜେ ଏଠି ଭଙ୍ଗା ହେଇକି ଥିଲା, ସେ ନିଜେ ଗୋଡ଼ର ଟାଣିକି, ବାପ ମା ଟାଣି ନେଇକି ସେ ମାଟା ତାର 21 ଦିନ ପୂର୍ବରୁ ଛୁଆ ଦେଇଥିଲା। ଯେହେତୁ ଆଜି ଛୁଆ ବିଲେଇଟା ସେଠି ଫସି ଯାଇଥିଲା।
ସେଇ ଦୌଡ଼ଟା କଣ ପାଇଁ?
ଏଇ ଦଉଡ଼ିଟାରେ ମୁଁ ସେ ଛୋଟ ବିଲେଇଟାକୁ ଉଦ୍ଧାର କରିବି ବୋଲି ଏଇ ବାଟେ ପକେଇଥିଲି, ଏଇ ବାଟେ।
ଯେତିକି ନାଳି ନର୍ଦ୍ଦମା କରିଛ, ସେ ବିଲେଇ ଆସିବ କେମିତି?
ନା, ମୁଁ ଯେତେବେଳେ ପକେଇଲି, ସିଏ କିନ୍ତୁ ବିଲେଇ ଯେହେତୁ ସେ ପଶୁ ଜାତି, ସେ ଡରିଲା। ତେଣୁ ମୁଁ ଏଟା ଆଣିକି ରଖିଦେଇକି ଟିକେ ଅପେକ୍ଷା କଲା ବେଳକୁ ତା ମା ସେଇ ବାଟେ ଆସିକି ତାକୁ ସେଇଠିକି ନେଇକି, ତମେ ଯୋଉ ଦେଖିଛ ମା କ୍ଷୀର ଦଉଥିଲେ
ଆମର ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ। ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲେ ପୂଜାପୂଜି କଣ ହବ?
ନା, ଯେହେତୁ ବିଲେଇଟା ଉଦ୍ଧାର ହେଇଗଲା, ଆଜି ଏକୁସିଆ ଯେହେତୁ ସାନ ଘରର ଉନ୍ନତ ଯେ ସାନ ଯା, ସେ କହିଛନ୍ତି ବହଳିଆ କ୍ଷୀରି କରିକି ଦେ।
ବଳିଆ କ୍ଷୀରି?
ହଁ, 2 ପ୍ୟାକେଟ ଅମୁଲ।
ଛେନା ଗ୍ରାଇଣ୍ଡିଙ୍ଗ କରିକି?
ଛେନା ଗ୍ରାଇଣ୍ଡିଙ୍ଗ ନୁହେଁ, 2 ପ୍ୟାକେଟ ଅମୁଲ, ଅଧ କିଲୋ ଚିନି, କାଜୁ ଅଧ କିଲୋ, ଗୁଆ ଘିଅ 250।
ଆଉ ପିଓର ଘିଅ ମିଳୁନି?
ନା, ସେ ରଖିଛି ତାଙ୍କ ଘରୁ ଆଣିକି। ତାର ବାସ୍ ବିଲେଇ ଛୁଆ ଜନ୍ମ ଦେଲା ପରେ ତାର ଲକ୍ଷେ ଟଙ୍କା ଉଠିଲା।
ଓହୋ।
ସେଇଥିପାଇଁ ସେ ଦବ। ତେଣୁ ଯୋଉମାନେ ଖାଇବା କଥା ଆସିକି ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା, ଡେରି ହେଲେ ମିଳିବନି।
ଟାଇମଟା?
ତରଳି ଯିବ।
ସନ୍ଧ୍ୟା 6:30।
7 AM ନା PM?
ସନ୍ଧ୍ୟା 6:30 AM PM ଜଲ୍ଦି କହିହବନି, ଲୋକ ଘାବୁରେ।
କମେଣ୍ଟରେ କୁହନ୍ତୁ ଆପଣ।
ହଁ।
ତମେ ଯାଉଛ ବୋଧେ ସେଠିକି ଡେକୋରେସନ କରତେ?
ଯାଉଛୁ ବେଲୁନ ଆନତେ, ଖାଇବୁ ଯେତେବେଳେ ଗୋଟେ ବେଲୁନ ଫୁଟେଇବୁ। ଏଇ ଫୁଲ ବି ଆମର ଆଜି ସଜାଯିବ।
ସେଇଥିପାଇଁ।
ହଁ, ସେଇ ହଁ, ପରେ ଦେଖା।
ଦେଖ, ଆମ ଧଳା ଫୁଲ ବି ଦେଖ, ଆମେ ଧଳା ହଳଦିଆ ସବୁ ସଜେଇମୁ, ବିଲେଇକି ବି ସେଇଠି ମଝିରେ ରଖିମୁ।
କୁଣ୍ଡ ସହ ନେଇକି ଥୋଇଦେବୁ।
ହେଲେ ମୋ ଉଙ୍କୁଣି ଯୋଉ ଛୁଆ ଦଉଛି, ତାର ଏକୋଇଶିଆ କେବେ କରିବ?
ଛୁଆ ଯୋଉମାନେ ଦଉଛନ୍ତି ସେ ତମେ ଆଗେ ନଡ଼ିଆ କର୍ପୂର ତେଲ ଖାଇଦେଲା ପରେ ତାପରେ ସେ ପୁଣି ଛୁଆର ଏକୁସିଆ ହବ ନଡ଼ିଆ କର୍ପୂର ତେଲ।
ଏଇ ଦିଟା ଗଛ ଦି ସାଇଡରେ ଥୋଇ ଦେଇକି ମାନେ ସେଲିବ୍ରେଟ କଲେ ଭଲ ହବ।
ଏକୋଇଶିଆ ସେଲିବ୍ରେଟ ଦେଖାହବ।
ଏଇ ଦିଟା ଫୁଲ ମଝିର ଘରର ଉନର ଯିଏ ଏତିକି ଡେଙ୍ଗା, ବୁଝିଲେ? ସିଏ ଏଠି ଛିଡା ହେବେ ବିଲେଇ ତା ମା ଆଉ ଛୁଆକୁ ଧରିକି, ଆମେ ବେଲୁନ ଫୁଟେଇମୁ। ତାପରେ ସେ ବଳିଆ କ୍ଷୀରି ଦେବେ ବୋଲି କହିଛନ୍ତି, ଦେଲେ ଦେବେ, ନ ନାହିଁ, କିନ୍ତୁ ଆମେ ଆସିମୁ।
ହଉ, ତମର କିଛି ପ୍ରତିକ୍ରିୟା?
ନା, ଏକୋଇଶିଆ ବ୍ଲଗ ଫେର ପଡ଼ିବ।
କାଲି ଗୋଟେ ଯାଇଛି ବାର୍ଥଡେ ପାର୍ଟି, ଆଜି ଖୁସି।
ଆଜି ଏକୋଇଶିଆ ବ୍ଲଗ।
ଘରେ ଛୁଆ ଜନ୍ମ କଲେ ବହୁତ ଭଲ। ଦୟାକରି କୋଉମାନେ ବିଲେଇକି ଗୁଡ଼େଇବେନି କି ମାରିବେନି।
ଠିକ, ସେ ଯାହା କହିଲେ ମୁଁ ସେଥିରେ ଏକମତ।
ତୋର?
ଆପଣ?
ମୁଁ ଆଉ କଣ କହିବି, ମୁଁ ତ ଏଇ ଶୁଣୁଛି ଆଉ।
କହୁନୁ, ଜନ୍ମ ପରେ ମୋର ଘର ହେଇଛି। ଏଇଟା ହେଲା ତା ଜନ୍ମ। ଏଇ ଯୋଉ ଉନର ବସିଛନ୍ତି, ଆଙ୍କ ମାନେ ଘରେ 3 ଦିନ 3 ବର୍ଷ ପୂର୍ବରୁ ତାଙ୍କ ଲୁଗାପଟା ଯୋଉଠି ଥିଲା, ବିଲେଇ 2ଟା ଛୁଆ ଦେଇଥିଲା। ତେଣୁ ଏଇ ଗଲା ଦେଖା ଘରଟା, ଏଇ ଘରଟା ତାପରେ ତିଆରି ହେଲା ତିନି ତାଲା। ପୁଣି 3 ବର୍ଷ ପରେ ବିଲେଇ ସେ ମାଲିକ ଘରେ ଛୁଆ ଦେଇଛି ବୋଲି ତାର ଲକ୍ଷେ ଟଙ୍କା ଉଠିଲା। ତେଣୁ ଆମେ ବହୁତ ଖୁସି, ସେଇଥିପାଇଁ କହିଛି କ୍ଷୀରି ଦେବ ବୋଲି ଏକୋଇଶିଆର।
ସେଇ ଲକ୍ଷଟା କାଲି ଆଣିବାକୁ ଯାଇଥିଲେ?
ହଁ।
ଆଜି ବିଲେଇ ଏକୋଇଶିଆରେ କ'ଣ ଆମେ କରିବା ସେଟା ଦେଖା ଅପେକ୍ଷା କରନ୍ତୁ।
ହଉ, ଠିକ ଅଛି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହେ, ଏବେ ଗେଲ ନ କ୍ଷୀରି ଦବ ବୋଲି କହିକି ଉନର କ୍ଷୀରି ଦେଲା ଏ ବାସି ପଖାଳ। ଏଇ ଚାଲ ଚାଲ, ଆମ ଫୁଲ ଗଛ ନେଇ ପଳେଇ ଚାଲ।